ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ ଟିକା ମସଲାର ରେସିପି ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଡେରି ନକରି ଚାଲନ୍ତୁ ଆମର ଏହି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ 300 ଗ୍ରାମ ସୋୟାବିନକୁ ଭିଜେଇକି ନେଇଯାଇଥିଲି। ଏବେ ଏହାକୁ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ଦହିକୁ ଆଡ଼୍ କରିଦେଉଛି। ଦହି ଦେଲା ପରେ ସେଥିରେ ଗୋଟେ ଛୋଟ ଗିନା ବେସନକୁ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇକି ଆମେ ଏହାକୁ ଭଲ ଭାବେ ଏହି ଗୁଣ୍ଡ ମସଲାକୁ ସବୁ ମିକ୍ସ କରିନେବା। ଏହି ସବୁ ମସଲାକୁ ମିକ୍ସ କରିବା ପୂର୍ବରୁ ମୁଁ ଏଥିରେ କିଛି କସ୍ତୁରୀ ମେଥି ପତ୍ରକୁ ଏବେ ଆଡ଼୍ କରିଦେଉଛି। ଏବେ ଚାଲନ୍ତୁ ଆମେ ଏହି ଦହି ଆଉ ମସଲାକୁ ଭଲ ଭାବେ ମିକ୍ସ କରି ଗୋଳେଇ ନେବା। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଲୁଣକୁ ଆଡ଼୍ କରିଦେଉଛି। ଆମେ ଯେହେତୁ ସୋୟାବିନକୁ ମ୍ୟାରିନେଟ୍ କରିବା, ସେଥିପାଇଁ ମୁଁ ଏହି ଲୁଣକୁ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ 2ରୁ 3 ଚାମଚ ସୋରିଷ ତେଲକୁ ଦେଇଦେଉଛି। ମସଲାର ଫ୍ଲେଭର ପାଇଁ ମୁଁ ଏଠି ଗୋଟେ ଫାଳ ଲେମ୍ବୁର ରସକୁ ଆଡ଼୍ କରିଦେଉଛି। ଆଉ ଥରେ ଏହାକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ଦହି ମସଲା ଏଠି ତ ଭଲ ଭାବେ ମିକ୍ସ ହେଇଗଲାଣି। ସୋୟାବିନ୍ ଆମର 10ରୁ 15 ମିନିଟ୍ ଭିତରେ ଭିଜି ଯାଇଛି। ଆମେ ଏହି ସୋୟାବିନ୍କୁ ଏବେ ଚୁପୁଡ଼ିକି ଏହି ମସଲାରେ ଆଡ଼୍ କରି ଆମେ ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନେଉଛି। ଏଠି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଥିଲି। ଏସବୁକୁ ମୁଁ ଏବେ ଏହି ସୋୟାବିନ୍ ମସଲାରେ ଦେଇକି ଏହାକୁ ମସଲା ସହିତ ଭଲ ଭାବେ ଟିକେ ଆମେ ଗୋଳେଇ ନେବା। ଏବେ କ'ଣ କରିବା ନା, ଆମର ଏହାକୁ 5ରୁ 10 ମିନିଟ୍ କଭର କରି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ସେଥିରେ କିଛି ଟମାଟୋ ଆଉ ଗୋଟେ ପିଆଜ ଆଉ କିଛି ରସୁଣକୁ ଦେଇକି ଏବେ ଏହାର ଚିକଣ ପେଷ୍ଟ ବନେଇ ନେବା। ପ୍ୟାନ୍ ଏଠି ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଏହି ସୋୟାବିନ୍କୁ ଏବେ ଦେଇକି ଭଲ ଭାବେ ଫ୍ରାଏ କରିନେବା। ଏହିସବୁ ଜିନିଷରୁ ପାଣି ଅଂଶ ଯିବା ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିନେଉଛି। ଫ୍ରାଏ କରିସାରିଲା ପରେ ଦେଖିବେ, ଆମର ଏହି ସୋୟାବିନ୍ର ସବୁ କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଥିରୁ ପାଣି ଅଂଶ ମରିଯାଇ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ସୋୟାବିନ୍ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେହି ପ୍ୟାନ୍ରେ ମୁଁ ଆଉ କିଛି ରିଫାଇନ୍ ତେଲକୁ ଦେଇଦେଉଛି। ତେଲ ଏଠି ଗରମ ହେଇଯାଇଛି। ମୁଁ ହାଫ୍ ସ୍ପୁନ୍ ଗୋଟା ଜିରାକୁ ଦେଇଦେଉଛି। ଜିରା ଫୁଟିଗଲା ପରେ ମୁଁ ଏଠି ପିଆଜକୁ କାଟିକି ରଖିଥିଲି। ଏବେ ପିଆଜକୁ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ପିଆଜ, ରସୁଣ, ଟମାଟର ପେଷ୍ଟକୁ ଆଡ଼୍ କରିଦେବା। ଏହି ପେଷ୍ଟକୁ ଆଡ଼୍ କରି ଏବେ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେଉଛି। ହାଫ୍ ସ୍ପୁନ୍ ଜିରା ଗୁଣ୍ଡକୁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ ଦେଇକି ଆମେ ଏହାକୁ ଭଲ ଭାବେ କଷି ନେବା। ଏହି ମସଲାକୁ ଆମେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଏମିତି କଷି ନେଉଥିବା। ଆପଣମାନେ ମସଲାକୁ 5ରୁ 10 ମିନିଟ୍ ଏମିତି ଭଲ ଭାବେ କଷି ନେବେ, ନହେଲେ ତରକାରୀର ଜମା ଭଲ ଟେଷ୍ଟ ଆସିବନି ଆଉ ମସଲା କଞ୍ଚା କଞ୍ଚା ସ୍ମେଲ୍ ଆସିବ। ମସଲା ଆମର ଏଇଠି ଡ୍ରାଏ ହେଇଯାଇଛି। ମୁଁ ସେଥିରେ କିଛି ପାଣି ଆଡ଼୍ କରି ଏବେ ଆଉ 5 ମିନିଟ୍ ଏମିତି କଷି ନେଉଛି। ମସଲା ଆମର ଏଇଠି ଭଲ ଭାବେ କଷି ହେଇଗଲାଣି। ଆମେ ଫ୍ରାଏ କରି ରଖିଥିବା ଏହି ସୋୟାବିନକୁ ଆଡ଼୍ କରିଦେବା। ସୋୟାବିନକୁ ଆଡ଼୍ କରି ଏବେ ଆମେ ଏହି ମସଲାରେ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ମସଲାରେ ଏମିତି ସୋୟାବିନକୁ ସବୁ ମିଶେଇକି ଭଲ ଭାବେ ଗୋଳେଇ ଦେଉଛି। ଗୋଳେଇ ସାରି ମୁଁ ଏଠି ସୋୟାବିନକୁ ଆଉ 2 ମିନିଟ୍ ଏହି ମସଲାରେ ଭଲ ଭାବେ ଟିକେ କଷି ଦେଉଛି। ଦେଖନ୍ତୁ, ଏଠି ସୋୟାବିନର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ଦେଖନ୍ତୁ, ଆମେ ଏଠି ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବାନି। ଏଠି ଆମେ ଗରମ ପାଣିକୁ ଆଡ଼୍ କରିନେବା। ଗରମ ପାଣି ଦେବା ଦ୍ୱାରା ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ବିଲକୁଲ ଏଠି ଅଧିକ ପାଣି ଆଡ଼୍ କରିନେଇ। ଆମେ ଯେହେତୁ ଏଠି ସୋୟାବିନ ଟିକାର ମସଲା ବନାଉଛେ, ସେଥିପାଇଁ ମୁଁ ଏଠି କିଛି ଗ୍ରେଭି ରଖିବା ପାଇଁ କମ୍ ପାଣିକୁ ଆଡ଼୍ କରିନେଉଛି। ଏହାକୁ ମୁଁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଏହାକୁ କୁକ୍ କରିନେଉଛି।
ଏଠି ଆମର 7 ମିନିଟ୍ ହେଇସାରିଲାଣି। ଚାଲନ୍ତୁ କଭର ଖୋଲିକି ଆମେ ଏବେ ଦେଖିନେବା ସୋୟାବିନର ମସଲା ଆମର ଏଠି କେମିତି ହେଇଛି। ଦେଖନ୍ତୁ, ଏଠି ଆମର ଅଧିକା ପାଣି ନାହିଁ ଆଉ ଏଠି ମୁଁ ପୁରା ଗ୍ରେଭି ରଖିଛି। ଆମର ଏଠି ସୋୟାବିନ ଟିକା ମସଲାର ରେସିପି ପୁରା ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଆଉ ଏହି ସୋୟାବିନ ଟିକା ମସଲା କେତେ ସୁନ୍ଦର ଲାଗୁଛି। ଆପଣମାନେ ଏହାକୁ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓମ୍ ଦୀପା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।